ଓମ୍ ଶାନ୍ତି। 23 ଏପ୍ରିଲ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ବାବାଙ୍କର ଆଶ୍ଚର୍ଯ୍ୟଜନକ ଦୋକାନ, ଯେଉଁଠି ସବୁ ପ୍ରକାରର ଜିନିଷ ମିଳିଥାଏ। ସେହି ଦୋକାନର ତୁମେମାନେ ହିଁ ମାଲିକ ଅଟ। ଏହା ବାବାଙ୍କର ଆଶ୍ଚର୍ଯ୍ୟଜନକ ଦୋକାନ, ଯେଉଁଠି ସବୁ ପ୍ରକାରର ଜିନିଷ ମିଳିଥାଏ। ସେହି ଦୋକାନର ତୁମେମାନେ ହିଁ ମାଲିକ ଅଟ। ପ୍ରଶ୍ନ, ଏହି ଆଶ୍ଚର୍ଯ୍ୟଜନକ ଦୋକାନୀଙ୍କର କେହି ବି ନକଲ କରିପାରିବେ ନାହିଁ, କାହିଁକି? ଏହି ଆଶ୍ଚର୍ଯ୍ୟଜନକ ଦୋକାନୀଙ୍କର କେହି ବି ନକଲ କରିପାରିବେ ନାହିଁ, କାହିଁକି? ଉତ୍ତର, କାହିଁକି ନା ସେ ନିଜେ ହିଁ ସର୍ବସମ୍ପତ୍ତିର ଭଣ୍ଡାର ଅଟନ୍ତି। ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା ସବୁଥିରେ ସାଗର ଅଟନ୍ତି। ତେଣୁ ଯାହାକୁ ଯାହା ଦରକାର ତାହା ଏଠାରେ ମିଳିପାରିବ। ନିବୃତ୍ତି ମାର୍ଗୀଙ୍କ ପାଖରେ ଏହି ଜିନିଷ ସବୁ ମିଳିପାରିବ ନାହିଁ। ତେଣୁ କେହି ବି ନିଜକୁ ବାବାଙ୍କ ସମାନ ସାଗର କହିପାରିବେ ନାହିଁ। ଗୀତ, ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ଏବେ ପିଲାମାନେ ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛନ୍ତି। ଏହାଙ୍କୁ ବେହଦର ପିତା ମଧ୍ୟ କୁହାଯିବ ଏବଂ ବେହଦର ଦାଦା ମଧ୍ୟ କୁହାଯିବ। ବେହଦର ପିଲାମାନେ ବସିଛନ୍ତି ଏବଂ ବାବା ବେହଦର ଜ୍ଞାନ ଦେଉଛନ୍ତି। ହଦର କଥା ସବୁ ଏବେ ସମାପ୍ତ ହୋଇଗଲା। ଏବେ ବାବାଙ୍କଠାରୁ ବେହଦର ସମ୍ପତ୍ତି ନେବାର ଅଛି। ଏହା ହିଁ ଏକମାତ୍ର ଦୋକାନ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ଆମେ କ'ଣ ଚାହୁଁଛୁ। ବେହଦର ପିତାଙ୍କର ଦୋକାନ ତ ବହୁତ ବଡ଼। ତାଙ୍କୁ କୁହାଯାଏ ସୁଖର ସାଗର, ପବିତ୍ରତାର ସାଗର, ଆନନ୍ଦର ସାଗର, ଜ୍ଞାନର ସାଗର। କେହି କେହି ଦୋକାନୀ ଥାଆନ୍ତି, ତାଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଥାଏ। ତେବେ ଇଏ ହେଲେ ବେହଦର ପିତା। ଏହାଙ୍କ ପାଖରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଅଛି। କ'ଣ କ'ଣ ଅଛି? ବାବା ଜ୍ଞାନର ସାଗର, ସୁଖର ଶାନ୍ତିର ସାଗର ଅଟନ୍ତି। ତାଙ୍କ ପାଖରେ ଏହି ଆଶ୍ଚର୍ଯ୍ୟଜନକ ଅଲୌକିକ ଜିନିଷ ଅଛି। ପୁଣି ଗାୟନ ମଧ୍ୟ କରାଯାଉଛି, ସୁଖକର୍ତ୍ତା। ଏହା ହିଁ ଏକମାତ୍ର ଦୋକାନ, ଆଉ ତ କାହାର ଏଭଳି ଦୋକାନ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ପାଖରେ କ'ଣ ଜିନିଷ ଅଛି? କିଛି ବି ନାହିଁ। ସବୁଠାରୁ ଶ୍ରେଷ୍ଠ ଜିନିଷ ବାବାଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କର ମହିମା ଗାୟନ ହେଉଛି। ତୁମେବ ମାତାଶ୍ଚ ପିତା ତୁମେବ। ଏହିଭଳି ମହିମା କେବେ କାହାର ଗାୟନ ହୁଏ ନାହିଁ। ମନୁଷ୍ୟ ଶାନ୍ତି ପାଇଁ ଚତୁର୍ଦିଗରେ ଘୂରି ବୁଲୁଛନ୍ତି। କାହାକୁ ଔଷଧ ଦରକାର, କାହାକୁ ଆଉ କ'ଣ ଦରକାର। ତାହା ସବୁ ହେଲା ହଦ୍ର ଦୋକାନ। ସାରା ଦୁନିଆରେ ସମସ୍ତଙ୍କ ପାଖରେ ବିନାଶୀ ଜିନିଷ ଅଛି। ଇଏ ଏକମାତ୍ର ପିତା ଯାହାଙ୍କ ପାଖରେ ଅବିନାଶୀ ଜିନିଷ ଅଛି। ସେଥିପାଇଁ ତାଙ୍କର ମହିମା ମଧ୍ୟ ଗାଉଛନ୍ତି ଯେ ପତିତ ପାବନ, ମୁକ୍ତିଦାତା, ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ଏହା ସବୁ ହେଲା ଭେରାଇଟି ସାମଗ୍ରୀ। ଯଦି ଏହାର ତାଲିକା ଲେଖିବା ତେବେ ବହୁତ ହୋଇଯିବ। ଯେଉଁ ବାବାଙ୍କ ପାଖରେ ଏହିସବୁ ଜିନିଷ ଅଛି, ତାଙ୍କର ପିଲାମାନଙ୍କର ମଧ୍ୟ ସେସବୁ ଜିନିଷ ଉପରେ ଅଧିକାର ଅଛି। କିନ୍ତୁ ଏକଥା ବୁଦ୍ଧିରେ ଆସୁନାହିଁ ଯେ ଯେବେ ଏହିଭଳି ପିତାଙ୍କର ଆମେ ସନ୍ତାନ, ତେବେ ପିତାଙ୍କର ଜିନିଷ ଉପରେ ଆମେ ମାଲିକ ହେବା ଦରକାର। ବାବା ଆସୁଛନ୍ତି ମଧ୍ୟ ଭାରତକୁ। ବାବାଙ୍କ ପାଖରେ ଯେଉଁ ସବୁ ଜିନିଷ ଅଛି ସେ ନିଶ୍ଚିତ ସାଥିରେ ନେଇ ଆସିବେ। ତାଙ୍କ ପାଖକୁ ଆଣିବା ପାଇଁ ତ ତୁମେ ଯାଇପାରିବ ନାହିଁ। ବାବା କହୁଛନ୍ତି, ମୋତେ ଆସିବାକୁ ପଡ଼ିଥାଏ। କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ମୁଁ ଆସି ତୁମକୁ ସବୁ ଜିନିଷ ଦେଇଯାଉଛି। ମୁଁ ତୁମକୁ ଯେଉଁ ଜିନିଷ ସବୁ ଦେଉଛି ତାହା ଆଉ କେବେ ମିଳିପାରିବ ନାହିଁ। ତେଣୁ ଅଧା କଳ୍ପ ପାଇଁ ତୁମର ସବୁ ଭଣ୍ଡାର ଭରପୁର ହୋଇଯାଉଛି। ଏଭଳି କୌଣସି ଅପ୍ରାପ୍ତ ବସ୍ତୁ ଅଭାବ ରହୁନାହିଁ ଯାହା ପାଇଁ ପୁଣି ଡାକିବାକୁ ପଡ଼ିବ। ଡ୍ରାମା ପ୍ଲାନ୍ ଅନୁସାରେ ତୁମେ ସମସ୍ତେ ସମ୍ପତ୍ତି ନେବା ପରେ ପୁଣି ଧୀରେ ଧୀରେ 84 ଜନ୍ମର ସିଡ଼ିରେ ତଳକୁ ଖସିଥାଅ। ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ନେବାକୁ ପଡ଼ିବ। 84 ଜନ୍ମ ମଧ୍ୟ ନେବାକୁ ପଡ଼ିବ। ସମସ୍ତେ 84 ଚକ୍ର କହିଥାନ୍ତି, କିନ୍ତୁ ଅର୍ଥ ବୁଝିନାହାନ୍ତି। 84 ପରିବର୍ତ୍ତେ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ମାୟା ଭୁଲ କରାଇ ଦେଉଛି। ଏହି କଥା ଏବେ ତୁମେ ବୁଝୁଛ।
ପୁଣି ତ ଏହା ସବୁ ତୁମେ ଭୁଲିଯିବ। ଏହି ସମୟରେ ସର୍ବପ୍ରାପ୍ତି କରୁଛ ଓ ସତ୍ୟଯୁଗରେ ରାଜତ୍ୱ କରୁଛ। କିନ୍ତୁ ଦେବୀ ଦେବତାମାନଙ୍କୁ ଏକଥା ଜଣାପଡ଼େ ନାହିଁ ଯେ ଏହି ରାଜତ୍ୱ ଆମକୁ କିଏ ଦେଲେ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେ ଥିଲା? ସ୍ୱର୍ଗ ସୁଖର ଗାୟନ ମଧ୍ୟ ହେଉଛି। ବାବା ତ ସବୁ ପ୍ରକାରର ସୁଖ ଦେଉଛନ୍ତି। ଏହାଠାରୁ ଅଧିକ କୌଣସି ସୁଖ ନାହିଁ। ପୁଣି ସେହି ସୁଖ ମଧ୍ୟ ପ୍ରାୟ ଲୋପ ହୋଇଯାଏ। ଅଧାକଳ୍ପ ପରେ ରାବଣ ଆସି ସବୁ ସୁଖ ଛଡ଼େଇ ନେଇଥାଏ। ଯଦି କେହି କାହା ଉପରେ କ୍ରୋଧ କରେ, ଏକଥା କୁହାଯାଏ, ତୋର ବୁଦ୍ଧି ବିବେକ ହିଁ ସମାପ୍ତ ହୋଇଗଲାଣି। ତୁମେମାନେ ମଧ୍ୟ ଯେଉଁଭଳି ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ଥିଲ, ସେହି କଳା ସମାପ୍ତ ହୋଇଗଲାଣି। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ବି ଏତେ ମହିମା ନାହିଁ। କୁହାଯାଏ ନା, ପଇସା ଥିଲେ ଲାଡ଼କାନା ଅର୍ଥାତ୍ ପାକିସ୍ତାନର ଗୋଟିଏ ଦର୍ଶନୀୟ ସ୍ଥାନ ବୁଲି ଆସ। ତୁମେ ବିଚାର କର ଯେ ସ୍ୱର୍ଗରେ କେତେ ଅସରନ୍ତି ଧନ ସମ୍ପତ୍ତି ଥିଲା, ଏବେ କ'ଣ ସେସବୁ ଅଛି? ସବୁ କିଛି ଗୁପ୍ତ ହୋଇଯାଇଛି। ଯେହେତୁ ସେମାନେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି, ତେଣୁ ଧନ ସମ୍ପତ୍ତି ମଧ୍ୟ ସବୁ ସମାପ୍ତ ହୋଇଯାଏ। ପୁଣି ତଳକୁ ଖସିବାକୁ ଲାଗନ୍ତି। ବାବା କହୁଛନ୍ତି, ତୁମକୁ ଏତେ ଧନ ଦେଇଥିଲି, ତୁମକୁ ହୀରା ଭଳି ମଧ୍ୟ କରିଥିଲି, ପୁଣି ତୁମେ ସବୁ ଧନ ସମ୍ପତ୍ତି କ'ଣ କଲ? ଏବେ ପୁଣି ବାବା କହୁଛନ୍ତି ଯେ ନିଜର ସମ୍ପତ୍ତିକୁ ନିଜେ ପୁରୁଷାର୍ଥ କରି ନେଇଯାଅ। ତୁମେ ଜାଣିଛ ଯେ ବାବା ଆମକୁ ପୁଣି ସ୍ୱର୍ଗର ବାଦଶାହୀ ଦେଉଛନ୍ତି ଏବଂ କହୁଛନ୍ତି, ହେ ପିଲାମାନେ, ମୋତେ ମନେ ପକାଅ, ତେବେ ତୁମ ଉପରେ ଯେଉଁ କଳଙ୍କି ଲାଗିଛି ତାହା ଛାଡ଼ିଯିବ। ପିଲାମାନେ କହୁଛନ୍ତି, ବାବା, ଆମେ ଭୁଲି ଯାଇଛୁ। ଏହା କିପରି କଥା? କନ୍ୟା ଯେତେବେଳେ ବିବାହ କରିଥାଏ, ତେବେ ସିଏ କ'ଣ ପତିକୁ କେବେ ଭୁଲିଯାଏ କି? ପିଲାମାନେ କେବେ ତାଙ୍କର ପତିଙ୍କୁ ଭୁଲି ଯାଆନ୍ତି କି? ବାବା ତ ଦାତା ଅଟନ୍ତି। ଯେହେତୁ ପିଲାମାନଙ୍କୁ ସମ୍ପତ୍ତି ନେବାର ଅଛି, ତେଣୁ ନିଶ୍ଚିତ ମନେ ପକାଇବାକୁ ହେବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଯଦି ବାବାଙ୍କ ସ୍ମୃତିରେ ରହିବ ତେବେ ବିକର୍ମ ବିନାଶ ହେବ। ଏହା ବିନା ଆଉ କୌଣସି ଉପାୟ ନାହିଁ। ଭକ୍ତି ମାର୍ଗରେ ତୀର୍ଥଯାତ୍ରା, ଗଙ୍ଗା ସ୍ନାନ ଆଦି ଯାହା କିଛି କରିଆସିଛ, ତାହାଦ୍ୱାରା ସିଡ଼ିରେ ତଳକୁ ହିଁ ଖସି ଖସି ଆସିଛ। ସ୍ଥିତି ଉନ୍ନତି ହେବାର ନିୟମ ନାହିଁ। ସମସ୍ତଙ୍କର ଖସିବାର କଳା ହିଁ ନିର୍ଦ୍ଧାରିତ ହୋଇଛି। ସେମାନେ ଯାହା କହିଥାନ୍ତି ଯେ ଅମୁକ ମୁକ୍ତି ପାଇଗଲା, କିନ୍ତୁ ସେମାନେ ମିଥ୍ୟା କହିଥାନ୍ତି। କେହି ବି ଡ୍ରାମାର ମଝିରେ ଫେରିଯାଇପାରିବେ ନାହିଁ। ବାବା ଆସିଛନ୍ତି ତୁମକୁ 16 କଳା ସମ୍ପୂର୍ଣ୍ଣ କରିବା ପାଇଁ। ତୁମେ ହିଁ ଗାଉଥିଲ ଯେ ମୋ ଭଳି ଗୁଣହୀନ ଭିତରେ କୌଣସି ବି ଗୁଣ ନାହିଁ। ଏବେ ତୁମେ ଜାଣୁଛ ଯେ ବାବା ଆସି ଗୁଣବାନ କରୁଛନ୍ତି। ଆମେମାନେ ହିଁ ଗୁଣବାନ ପୂଜ୍ୟ ଥିଲୁ। ଆମେ ହିଁ ସମ୍ପତ୍ତି ନେଇଥିଲେ, ଯାହାକି 5000 ବର୍ଷ ହୋଇଗଲାଣି। ବାବା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ସମ୍ପତ୍ତି ଦେଇ ଯାଇଥିଲି। ଶିବ ଜୟନ୍ତୀ, ରକ୍ଷାବନ୍ଧନ, ଦଶହରା ଆଦି ପର୍ବ ପାଳନ କରୁଛନ୍ତି, କିନ୍ତୁ ସେ ବିଷୟରେ କିଛି ଜାଣିନାହାନ୍ତି। ସବୁକିଛି ଭୁଲି ଯାଇଛନ୍ତି। ପୁଣି ବାବା ଆସି ମନେ ପକାଇ ଦେଉଛନ୍ତି, ତୁମେମାନେ ହିଁ ମାଲିକ ଥିଲ, ପୁଣି ତୁମେମାନେ ହିଁ ରାଜ୍ୟଭାଗ୍ୟ ହରାଇଛ। ବାବା ବୁଝାଉଛନ୍ତି, ଏବେ ଏହି ସାରା ଦୁନିଆ ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ଅଟେ। ଦୁନିଆ ତ ଗୋଟିଏ, ଏହି ଭାରତ ନୂଆ ଥିଲା, ଏବେ ପୁରୁଣା ହୋଇଯାଇଛି। ସ୍ୱର୍ଗରେ ସର୍ବଦା ସୁଖ ରହିଥାଏ। ପୁଣି ଦ୍ୱାପରଠାରୁ ଯେତେବେଳେ ଦୁଃଖ ଆରମ୍ଭ ହୁଏ, ସେତେବେଳେ ଏହିସବୁ ବେଦଶାସ୍ତ୍ର ଆଦି ତିଆରି ହୁଏ। ଭକ୍ତି କରି କରି ଯେତେବେଳେ ଭକ୍ତି ପୂର୍ଣ୍ଣ ହେବ, ତେବେ ତ ଭଗବାନ ଆସିବେ ନା। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତି ଅଧା ଅଧା ହୋଇଥିବ ନା। ଜ୍ଞାନ ହେଲା ଦିନ, ଭକ୍ତି ହେଲା ରାତି। ସେମାନେ ତ କଳ୍ପର ଆୟୁଷ ଓଲଟା ପାଲଟା କରିଦେଇଛନ୍ତି। ପ୍ରଥମେ ତୁମେ ସମସ୍ତଙ୍କୁ ବାବାଙ୍କର ମହିମା ଶୁଣାଅ। ବାବା ଜ୍ଞାନର ସାଗର, ଶାନ୍ତିର ସାଗର ଅଟନ୍ତି। କୃଷ୍ଣଙ୍କୁ କ'ଣ କହିପାରିବା ଯେ ନିରାକାର ପତିତ ପାବନ ସୁଖର ସାଗର? ନୁହେଁ, ତାଙ୍କର ମହିମା ହିଁ ଅଲଗା। ରାତି ଦିନର ଫରକ ଅଛି। ଶିବଙ୍କୁ ହିଁ ବାବା କହିଥାନ୍ତି। କୃଷ୍ଣ ବାବା ଅକ୍ଷର ଶୋଭା ପାଉନାହିଁ। ଏହା କେତେ ବଡ଼ ଭୁଲ। ପୁଣି ଛୋଟ ଛୋଟ ଭୁଲ କରି କରି ବାବାଙ୍କୁ 100% ଭୁଲିଗଲେଣି।
ବାବା କହୁଛନ୍ତି ସନ୍ନ୍ୟାସୀମାନଙ୍କଠାରୁ କେବେ ହେଲେ ଏହି ସଉଦା ମିଳିପାରିବ ନାହିଁ। ସେମାନେ ନିବୃତ୍ତି ମାର୍ଗର ହିଁ ଅଟନ୍ତି। ତୁମେ ହେଲ ପ୍ରବୃତ୍ତି ମାର୍ଗୀ। ତୁମେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ, ନିର୍ବିକାରୀ ଦୁନିଆ ଥିଲା। ଏହା ହେଲା ବିକାରୀ ଦୁନିଆ। କହୁଛନ୍ତି ସତ୍ୟଯୁଗରେ କ'ଣ ସନ୍ତାନ ଜନ୍ମ ହୁଅନ୍ତି ନାହିଁ? ସେଠାରେ ମଧ୍ୟ ବିକାର ଥିଲା ନା? ଆରେ ସିଏ ତ ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ସମ୍ପୂର୍ଣ୍ଣ ନିର୍ବିକାରୀ ଦେବତା ପୁଣି ବିକାରୀ କିପରି ହୋଇପାରିବେ? ସତ୍ୟଯୁଗରେ ଏତେ ସବୁ ମନୁଷ୍ୟ ରହିବେ, ଏହା କିପରି ସମ୍ଭବ? ସେଠାରେ କ'ଣ ଏତେ ମନୁଷ୍ୟ ଥାଆନ୍ତି? ସେତେବେଳେ ଭାରତ ବ୍ୟତୀତ ଆଉ କୌଣସି ରାଷ୍ଟ୍ର ନଥିବ। ତେଣୁ ସେମାନେ କହୁଛନ୍ତି ଆମେ ଏହି କଥା ଗ୍ରହଣ କରିପାରିବୁ ନାହିଁ। ଦୁନିଆ ତ ସଦାସର୍ବଦା ଭରପୁର ହୋଇ ରହିଥାଏ। କିଛି ବି ବୁଝିପାରୁନାହାନ୍ତି। ବାବା ବୁଝାଉଛନ୍ତି ଯେ ଭାରତ ସୁବର୍ଣ୍ଣ ଯୁଗ ଥିଲା, ଏବେ ତ କଳି ଯୁଗ, ସମସ୍ତେ ପଥର ବୁଦ୍ଧି ଅଟନ୍ତି। ଏବେ ତୁମେ ପିଲାମାନେ ଡ୍ରାମାକୁ ବୁଝିଗଲଣି। ଗାନ୍ଧୀ ଇତ୍ୟାଦି ସମସ୍ତେ ରାମରାଜ୍ୟ ଚାହୁଁଥିଲେ, କିନ୍ତୁ ସମ୍ଭବ ହେଲା ନାହିଁ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ମହାଭାରତ ଲଢ଼େଇ ଲାଗିଲା, ଖେଳ ସମାପ୍ତ। ପୁଣି ତାପରେ କ'ଣ ହେଲା? କିଛି ବି ଦେଖାଇ ନାହାନ୍ତି। ବାବା ଆସି ଏହି କଥା ବୁଝାଉଛନ୍ତି। ଏହା ତ ବିଲକୁଲ ସହଜ ଅଟେ। ପୁଣି ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିତ ଶିବ ବାବା ଆସୁଛନ୍ତି। ସିଏ ହେଲେ ସ୍ୱର୍ଗର ରଚୟିତା, ଈଶ୍ୱର ପିତା। ତେଣୁ ନିଶ୍ଚିତ ସ୍ୱର୍ଗର ଗେଟ୍ ଖୋଲିବା ପାଇଁ ଆସିବେ। ଆସିବେ ମଧ୍ୟ ସେତେବେଳେ ଯେତେବେଳେ ନର୍କ ଦୁନିଆ ଥିବ। ହେଭେନର ଦ୍ୱାର ଖୋଲି ହେଲ୍ର ଦ୍ୱାର ବନ୍ଦ କରିଦେବେ। ଯଦି ହେଭେନର ଦ୍ୱାର ଖୋଲିଯିବ, ତେବେ ନିଶ୍ଚିତ ସମସ୍ତେ ହେଭେନକୁ ହିଁ ଆସିବେ। ଏହିସବୁ କଥାକୁ ବୁଝିବା କୌଣସି କଷ୍ଟକର କଥା ନୁହେଁ। ସବୁ ମହିମା କେବଳ ଏକା ବାବାଙ୍କର ହିଁ ଅଟେ। ଶିବବାବାଙ୍କର ଗୋଟିଏ ମାତ୍ର ଦୋକାନ। ସିଏ ହେଲେ ବେହଦର ପିତା। ବେହଦର ବାବାଙ୍କ ଦ୍ୱାରା ଭାରତକୁ ସ୍ୱର୍ଗର ସୁଖ ମିଳୁଛି। ବେହଦର ପିତା ସ୍ୱର୍ଗ ସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱର୍ଗରେ ବେହଦର ସୁଖ ଥିଲା। ତେବେ ଆମେ ପୁଣି ନର୍କରେ କାହିଁକି ପଡ଼ିଛୁ? ଏକଥା କେହି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି ଯେ ତୁମେମାନେ ହିଁ ଥିଲ, ପୁଣି ତୁମେମାନେ ହିଁ ତଳକୁ ଖସି ଆସିଛ। ଦେବତାମାନଙ୍କୁ ହିଁ 84 ଜନ୍ମ ନେବାକୁ ପଡ଼ିଥାଏ। ଏବେ ପୁଣି ସେହିମାନେ ହିଁ ପତିତ ହୋଇଯାଇଛନ୍ତି। ସେହିମାନଙ୍କୁ ହିଁ ପୁଣି ପବିତ୍ର ହେବାର ଅଛି। ଯେପରି ବାବାଙ୍କର ମଧ୍ୟ ଜନ୍ମ ଅଛି, ସେହିପରି ରାବଣ ମଧ୍ୟ ଜନ୍ମ ହୋଇଥାଏ। ଏକଥା କାହାକୁ ବି ଜଣା ନାହିଁ। ଯଦି କାହାକୁ ପଚାର ଯେ ରାବଣକୁ କେବେଠାରୁ ଜଳାଉଛ, ତେବେ କହିବେ ତାହା ତ ଅନାଦି କାଳରୁ ଚାଲି ଆସିଛି। ଏହିସବୁ ରହସ୍ୟ ବାବା ହିଁ ବୁଝାଉଛନ୍ତି। ସେହି ଏକମାତ୍ର ବାବାଙ୍କର ଦୋକାନର ମହିମା ରହିଛି। ସୁଖ, ଶାନ୍ତି, ପବିତ୍ରତା ମନୁଷ୍ୟଙ୍କଠାରୁ ମନୁଷ୍ୟଙ୍କୁ ମିଳିପାରିବ ନାହିଁ। କେବଳ ଜଣଙ୍କୁ କ'ଣ ଶାନ୍ତି ମିଳିବ? ଏକଥା ମିଥ୍ୟା କହୁଛନ୍ତି ଯେ ଅମୁକଙ୍କଠାରୁ ଶାନ୍ତି ମିଳିଲା। ଶାନ୍ତି ତ ମିଳିବ ଶାନ୍ତିଧାମରେ। ଏଠାରେ ଜଣେ ଯଦି ଶାନ୍ତିରେ ଥିବେ ଏବଂ ଅନ୍ୟ ଜଣେ ତାଙ୍କୁ ଅଶାନ୍ତ କରିବେ, ତେବେ ସିଏ ଶାନ୍ତିରେ ତ ରହିପାରିବେ ନାହିଁ। ସୁଖ, ଶାନ୍ତି, ପବିତ୍ରତା ଏହିସବୁ ଜିନିଷର ବ୍ୟବସାୟୀ ଏକମାତ୍ର ଶିବବାବା ଅଟନ୍ତି। ବାବାଙ୍କ ସହ କେହି ଆସି ଏହି ଦିବ୍ୟ ଅଲୌକିକ ବ୍ୟବସାୟ କରନ୍ତୁ। ତାଙ୍କୁ ହିଁ କୁହାଯାଉଛି ସୌଦାଗର। ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସବୁକିଛି ତାଙ୍କ ପାଖରେ ଅଛି। ଅପ୍ରାପ୍ତ କୌଣସି ବସ୍ତୁ ନାହିଁ। ସ୍ୱର୍ଗର ରାଜ୍ୟ ତୁମେ ପ୍ରାପ୍ତ କରୁଛ। ବାବା ତ ଦେବା ପାଇଁ ଆସିଛନ୍ତି, କିନ୍ତୁ ନେଲାବାଲା ଥକି ଯାଉଛନ୍ତି। ମୁଁ କେବଳ ଦେବା ପାଇଁ ହିଁ ଆସୁଛି, ତୁମେ ନେବାରେ ଥଣ୍ଡା ପଡ଼ିଯାଉଛ। ପିଲାମାନେ କହୁଛନ୍ତି ବାବା ମାୟାର ତୋଫାନ ଆସୁଛି। ହଁ, ପଦ ମଧ୍ୟ ବହୁତ ଉଚ୍ଚ ପାଇବାର ଅଛି। ସ୍ୱର୍ଗର ମାଲିକ ହେଉଛ, ଏହା କ'ଣ କମ୍ କଥା? ମେହନତ ତ କରିବାକୁ ହେବ। ସେଥିପାଇଁ ଶ୍ରୀମତ ପାଳନ କର। ଯାହା ସବୁ ଜିନିଷ ମିଳୁଛି ତାହା ପୁଣି ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଦାନ ମଧ୍ୟ କରିବାକୁ ପଡ଼ିବ। ଯଦି ପବିତ୍ର ହେବାର ଅଛି ତେବେ ପାଞ୍ଚ ବିକାରର ଦାନ ନିଶ୍ଚିତ କରିବାକୁ ହେବ। ମେହନତ କରିବାକୁ ପଡ଼ିବ। ବାବାଙ୍କୁ ୟାଦ କରିବାକୁ ହେବ, ତେବେ ଯାଇ କଳଙ୍କି ଛାଡ଼ିବ। ମୁଖ୍ୟ ହେଲା ବାବାଙ୍କ ସ୍ମୃତି। ଭଲେ ପ୍ରତିଜ୍ଞା କର ଯେ ବାବା ମୁଁ କେବେ ହେଲେ ବିକାରଗ୍ରସ୍ତ ହେବି ନାହିଁ।
କାହା ଉପରେ କ୍ରୋଧ କରିବି ନାହିଁ। କିନ୍ତୁ ନିଶ୍ଚିତ ଯୋଗଯୁକ୍ତ ରହିବାକୁ ହେବ। ନଚେତ୍ ଜନ୍ମ ଜନ୍ମର ପାପ କିପରି ବିନାଶ ହେବ? ବାକି ଜ୍ଞାନ ତ ବହୁତ ସହଜ। 84 ଜନ୍ମର ଚକ୍ର କିପରି ଲଗାଇଛ, ଏକଥା କାହାକୁ ବି ତୁମେ ବୁଝାଇ ପାରିବ। ଯୋଗର ଯାତ୍ରାରେ ମେହନତ ଅଛି। ଭାରତର ପ୍ରାଚୀନ ଯୋଗ ବହୁତ ପ୍ରସିଦ୍ଧ। ତେବେ ଜ୍ଞାନ କ'ଣ ଦେଉଛନ୍ତି? ମନ୍ମନା ଭବ, ଅର୍ଥାତ୍ କେବଳ ମୋତେ ମନେ ପକାଅ, ତାହେଲେ ତୁମର ବିକର୍ମ ବିନାଶ ହେବ। ତୁମେ ଗାୟନ ମଧ୍ୟ କରୁଥିଲ ଯେ ଆପଣ ଯେତେବେଳେ ଆସିବେ ତେବେ ଅନ୍ୟ ସବୁ ସଙ୍ଗ ଛାଡ଼ି ଏକା ଆପଣଙ୍କର ସଙ୍ଗରେ ହିଁ ସଙ୍ଗ ଯୋଡ଼ିବି, ଆପଣଙ୍କ ପ୍ରତି ହିଁ ସମର୍ପଣ ହୋଇଯିବି, ଆପଣଙ୍କ ବିନା ଆଉ କାହାକୁ ମନେ ପକାଇବି ନାହିଁ। ଯଦି ପ୍ରତିଜ୍ଞା କରିଛ ତେବେ ଭୁଲି ଯାଉଛ କାହିଁକି? କହୁଛନ୍ତି ମଧ୍ୟ ହାତେ କାମ ହୃଦେ ରାମ। ତୁମେ ତ କର୍ମଯୋଗୀ ଅଟ। ବ୍ୟବସାୟ ଆଦି କରି ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ପ୍ରେମିକ ବାବା ନିଜେ କହୁଛନ୍ତି, ତୁମେ ପ୍ରେମିକାମାନେ ଅଧାକଳ୍ପ ମନେ ପକାଉଛ, ଏବେ ମୁଁ ଆସିଛି ତେଣୁ ମୋତେ ମନେ ପକାଅ। ଏହି ୟାଦକୁ ହିଁ ବାରମ୍ବାର ଭୁଲି ଯାଉଛ। ଏଥିରେ ହିଁ ମେହନତ ରହିଛି। ଯଦି କର୍ମାତୀତ ଅବସ୍ଥା ହୋଇଯିବ ତେବେ ଏହି ଶରୀରକୁ ଛାଡ଼ିବାକୁ ହିଁ ପଡ଼ିବ। ଯେତେବେଳେ ରାଜଧାନୀ ସ୍ଥାପନ ହୋଇଯିବ ତେବେ ଯାଇ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଏବେ ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ମମ୍ମା ବାବା ସବୁଠାରୁ ଅଧିକ ମନେ ପକାଉଛନ୍ତି। ସୂକ୍ଷ୍ମ ବତନରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ବାବା ବୁଝାଉଛନ୍ତି, ମୁଁ ଯାହାଙ୍କ ମଧ୍ୟରେ ପ୍ରବେଶ କରୁଛି ସିଏ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅଛନ୍ତି। ସିଏ ମଧ୍ୟ ପୁରୁଷାର୍ଥ କରୁଛନ୍ତି। କର୍ମାତୀତ ଅବସ୍ଥାରେ ଏବେ କେହି ପହଞ୍ଚି ପାରିବେ ନାହିଁ। ଯଦି କର୍ମାତୀତ ଅବସ୍ଥା ଆସିଯାଏ ତେବେ ପୁଣି ଏହି ଶରୀର ରହିବ ନାହିଁ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ତେବେ ବୁଝିଲା ବାଲାଙ୍କର ବୁଦ୍ଧି ଉପରେ ନିର୍ଭର କରେ। ସ୍ୱର୍ଗର ରଚୟିତା ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ତାଙ୍କ ପାଖରେ ହିଁ ଜ୍ଞାନର ସମସ୍ତ ସାମଗ୍ରୀ ଅଛି। ସିଏ ହିଁ ଯାଦୁକର ଅଟନ୍ତି। ଆଉ କାହାଠାରୁ ସୁଖ, ଶାନ୍ତି, ପବିତ୍ରତାର ସମ୍ପତ୍ତି ମିଳିପାରିବ ନାହିଁ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ପିଲାମାନଙ୍କୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଇବାକୁ ହେବ। ଜ୍ଞାନକୁ ଯିଏ ଯେତେ ଧାରଣ କରୁଛନ୍ତି ସେତେ ସମ୍ପତ୍ତି ନେଉଛନ୍ତି। ଦିନକୁ ଦିନ ତୁମକୁ ବହୁତ ଗୁହ୍ୟ ଜ୍ଞାନ ମିଳୁଛି। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ଦିବ୍ୟତାପୂର୍ଣ୍ଣ। ତେଣୁ ତାଙ୍କ ଭଳି ମଧୁର ଓ ଦିବ୍ୟ ହେବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଦ୍ୱାରା ଯେଉଁ ସୁଖ, ଶାନ୍ତି, ପବିତ୍ରତା ରୂପକ ସାମଗ୍ରୀ ମିଳିଛି ତାହା ସମସ୍ତଙ୍କୁ ଦେବାକୁ ହେବ। ପ୍ରଥମେ ବିକାର ଗୁଡ଼ିକର ଦାନ ଦେଇ ପବିତ୍ର ହେବାକୁ ପଡ଼ିବ, ତାପରେ ଅବିନାଶୀ ଜ୍ଞାନଧନର ଦାନ କରିବାକୁ ହେବ। ବାବାଙ୍କ ଦ୍ୱାରା ଯେଉଁ ସୁଖ, ଶାନ୍ତି, ପବିତ୍ରତା ରୂପକ ସାମଗ୍ରୀ ମିଳିଛି ତାହା ସମସ୍ତଙ୍କୁ ଦେବାକୁ ହେବ। ପ୍ରଥମେ ବିକାର ଗୁଡ଼ିକର ଦାନ ଦେଇ ପବିତ୍ର ହେବାକୁ ପଡ଼ିବ, ତାପରେ ଅବିନାଶୀ ଜ୍ଞାନଧନର ଦାନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦେବତାମାନଙ୍କ ଭଳି ମଧୁର ହେବାକୁ ପଡ଼ିବ। ବାପ ଦାଦାଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଛ ତାକୁ ସର୍ବଦା ମନେ ରଖିବାକୁ ହେବ ଏବଂ ବାବାଙ୍କର ସ୍ମୃତିରେ ରହି ବିକର୍ମକୁ ମଧ୍ୟ ବିନାଶ କରିବାକୁ ହେବ। ଦେବତାମାନଙ୍କ ଭଳି ମଧୁର ହେବାକୁ ପଡ଼ିବ। ବାପଦାଦାଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଛ ତାକୁ ସର୍ବଦା ମନେ ରଖିବାକୁ ହେବ ଏବଂ ବାବାଙ୍କର ସ୍ମୃତିରେ ରହି ବିକର୍ମକୁ ମଧ୍ୟ ବିନାଶ କରିବାକୁ ହେବ। ବରଦାନ: ନିଜ ପ୍ରତି ବା ସର୍ବ ଆତ୍ମାଙ୍କ ପ୍ରତି ବିଧିପୂର୍ବକ ବ୍ୟବହାର କରୁଥିବା ବିଧି ନିର୍ମାତା ତଥା ନବବିଶ୍ୱ ନିର୍ମାତା ହୁଅ। ନିଜ ପ୍ରତି ବା ସର୍ବ ଆତ୍ମାଙ୍କ ପ୍ରତି ବିଧିପୂର୍ବକ ବ୍ୟବହାର କରୁଥିବା ବିଧି ନିର୍ମାତା ତଥା ନବବିଶ୍ୱ ନିର୍ମାତା ହୁଅ। ଯେଉଁମାନେ ନିଜକୁ ଈଶ୍ୱରୀୟ ନିୟମ ମର୍ଯ୍ୟାଦା ମୁତାବକ ଚଲାଉଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିୟମ ପ୍ରମାଣ ଅର୍ଥାତ୍ ବିଧିପୂର୍ବକ ଚଲାଇ ପାରିବେ। ଯେଉଁମାନେ ନିଜେ ଈଶ୍ୱରୀୟ ନିୟମ ମର୍ଯ୍ୟାଦାକୁ ଭଙ୍ଗ କରୁଛନ୍ତି, ସେମାନେ ଅନ୍ୟମାନଙ୍କୁ ନିୟମ ମର୍ଯ୍ୟାଦାର ଶିକ୍ଷା ଦେଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ନିଜେ ନିଜକୁ ଦେଖ ଯେ ସକାଳୁ ରାତ୍ରି ପର୍ଯ୍ୟନ୍ତ ମନର ସଂକଳ୍ପରେ, ବାଣୀରେ, ସମ୍ପର୍କରେ ବା ପରସ୍ପରକୁ ସହଯୋଗ ଦେବାରେ ବା ସେବାରେ କେଉଁଠାରେ ବି ମର୍ଯ୍ୟାଦାର ଉଲ୍ଲଂଘନ ହେଉନାହିଁ ତ? ଯେଉଁମାନେ ଈଶ୍ୱରୀୟ ବିଧିର ନିର୍ମାତା ଅଟନ୍ତି, ସେମାନେ କେବେ ହେଲେ ବିଧିକୁ ଭଙ୍ଗ କରିପାରିବେ ନାହିଁ। ତେବେ ଯେଉଁମାନେ ବର୍ତ୍ତମାନ ସମୟରେ ବିଧି ନିର୍ମାତା ହେଉଛନ୍ତି, ସେହିମାନେ ହିଁ ଶାନ୍ତିର ନିର୍ମାତା ଏବଂ ନବବିଶ୍ୱ ନିର୍ମାତା ହେଉଛନ୍ତି। ସ୍ଲୋଗାନ: କର୍ମ କରୁଥିଲେ ମଧ୍ୟ କର୍ମର ଭଲ ବା ମନ୍ଦ ପ୍ରଭାବରେ ପ୍ରଭାବିତ ନ ହେବା ହିଁ କର୍ମାତୀତ ଅବସ୍ଥା। କର୍ମ କରୁଥିଲେ ମଧ୍ୟ କର୍ମର ଭଲ ବା ମନ୍ଦ ପ୍ରଭାବରେ ପ୍ରଭାବିତ ନ ହେବା ହିଁ କର୍ମାତୀତ ଅବସ୍ଥା। ଓମ୍ ଶାନ୍ତି।